दूसरों से जलने वाले तो जल जल कर मिट जाते हैं, मगर आगे वो बढ़ते हैं जो दूसरों की खुशियों पर खुश हो जाते हैं। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର 58ତମ ଅଧ୍ୟାୟକୁ। ଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହଉ। ଆଗ କାଳର କଥା, ଜଣେ ରାଜା ଥିଲେ। ରାଜାଙ୍କ ନାମ ଥିଲା ଉଗ୍ରଦତ୍ତ। ସିଏ ତାଙ୍କ ରାଜ୍ୟରେ ସୁଶାସନ କରୁଥିଲେ। ସୁଶାସନ ଭିତରେ ତାଙ୍କର ବରିଷ୍ଠ ନାଗରିକଙ୍କ ମାନେ ପ୍ରତି ବହୁତ ସମ୍ମାନ ଥିଲା। ସେ ବରିଷ୍ଠ ନାଗରିକଙ୍କୁ ବହୁତ ସମ୍ମାନ ଜଣାଉଥିଲେ। ସେ ଭାବୁଥିଲେ ଯେ ବରିଷ୍ଠ ନାଗରିକମାନେ ବହୁତ ଶ୍ରେଷ୍ଠ, ସେମାନେ ଶ୍ରେଷ୍ଠତା ସବୁ କ୍ଷେତ୍ରରେ ପ୍ରତିପାଦିତ କରନ୍ତି। ତ ସିଏ ବିଚାର କଲେ ଯେ ଆଗାମୀ ବାର୍ଷିକ ଉତ୍ସବରେ ରାଜ୍ୟର ଯେତେ ସବୁ ବରିଷ୍ଠ ନାଗରିକ ଅଛନ୍ତି, ସେଇଥିରୁ ଭଲ ଭଲ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରିବେ। ତ ସେ ତାଙ୍କ ମନ୍ତ୍ରିମଣ୍ଡଳକୁ ଡକେଇଲେ, କହିଲେ, ମନ୍ତ୍ରିମଣ୍ଡଳ, ଆପଣମାନେ ଯାଆନ୍ତୁ, ରାଜ୍ୟର ଭଲ ଭଲ ବରିଷ୍ଠ ନାଗରିକମାନଙ୍କୁ ଚୁଜ୍ ଖୋଜିକି ଆଣନ୍ତୁ, ଯାହାଙ୍କୁ ଆମେ ବାର୍ଷିକ ଉତ୍ସବରେ ସମ୍ମାନିତ କରିବା। ତ ମନ୍ତ୍ରୀ ପରିଷଦଗଣ ବୁଲି ବୁଲି ଆସିଲେ। ତାପରେ ରାଜାଙ୍କୁ କହିଲେ ଯେ ଆମ ନଜରରେ କେହି ମଧ୍ୟ ବରିଷ୍ଠ ନାଗରିକ ଭଲ ନଥିଲେ। ରାଜା ଆଶ୍ଚର୍ଯ୍ୟ ହେଲେ, ଆରେ, ବରିଷ୍ଠ ନାଗରିକମାନେ କେମିତି ଭଲ ନଥିଲେ? ସେମାନେ ତ ବହୁତ ଭଲ, ତୁମେ କ'ଣ ଏମିତି କହୁଛ? ନା ଆଜ୍ଞା, ଆମେ ବହୁତ ପ୍ରକାର ଚେଷ୍ଟା କଲୁ, କିନ୍ତୁ ଆମକୁ ସେମିତି ଯୋଗ୍ୟ ବ୍ୟକ୍ତିତ୍ୱ ମିଳିଲେ ନାହିଁ। ଗୋଟେ କାମ କରିବା, ଗୋଟେ ପ୍ରତିସ୍ପର୍ଦ୍ଧା କରିବା, ମାନେ ଗୋଟେ କମ୍ପିଟିସନ୍ କରିବା। ସେଇ କମ୍ପିଟିସନ୍ରେ ଯଦି ବରିଷ୍ଠ ନାଗରିକମାନଙ୍କର ଯୋଗ୍ୟତା ପ୍ରତିପାଦନ କରିବେ, ତାହେଲେ ସେମାନଙ୍କୁ ପୁରସ୍କାର ଦିଆଯିବ। ଯଦି ତୁମେମାନେ ଯଦି ମିଛ କହୁଛ, ବରିଷ୍ଠ ନାଗରିକମାନେ ପ୍ରକୃତରେ ଭଲ ଥାଆନ୍ତି, ତୁମେ ଯଦି ମିଛ କହୁଛ, ତାହେଲେ ତୁମମାନଙ୍କର ମୁଣ୍ଡ କାଟ ହେବ। ତ ମନ୍ତ୍ରୀମାନଙ୍କ ଭାଳେଣି ପଡ଼ିଲା। ମନ୍ତ୍ରୀମାନଙ୍କୁ ହିଁ ଏ ଦାୟିତ୍ୱ ଥିଲା ଯେ ସେ କମ୍ପିଟିସନ୍ ଆୟୋଜନ କରିବା ପାଇଁ। ତ ମନ୍ତ୍ରିମଣ୍ଡଳ ବସି ଗୋଟେ ଯୋଜନା କଲେ। ଗୋଟିଏ 20 ବାଇ 20 ଫୁଟର ଗୋଟେ ଗାତ ଖୋଳିଲେ। ସେଇ ଗାତରେ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଛଡ଼ା ହେଲା। ନିୟମ ଥିଲା, ସୂର୍ଯ୍ୟୋଦୟରେ ସେମାନଙ୍କୁ ଛଡ଼ା ହେବ। ସୂର୍ଯ୍ୟାସ୍ତ ଭିତରେ ଯେଉଁମାନେ ସେ ବାହାରକୁ ବାହାରି ପାରିବେ, ସେମାନଙ୍କୁ ରାଜ୍ୟର ଅଧା ଦିଆଯିବ। ତ ବହୁତ ବଢ଼ିଆ କଥା। ତ ସେମିତି ହେଲା, କମ୍ପିଟିସନ୍ ଆୟୋଜନ ହେଲା, ବରିଷ୍ଠ ନାଗରିକମାନେ ଆସିଲେ। ବରିଷ୍ଠ ନାଗରିକମାନଙ୍କ ପାଇଁ ପୁରସ୍କାର ଘୋଷଣା ହେଲା ଯେ ସମସ୍ତଙ୍କୁ ଏ ଭିତରକୁ ଛଡ଼ା ହେବ, ଯେଉଁମାନେ ସୂର୍ଯ୍ୟାସ୍ତ ପୂର୍ବରୁ ବାହାରକୁ ପଳେଇ ଆସିଥିବେ, ସେମାନଙ୍କୁ ଅଧା ରାଜ୍ୟ ଦିଆଯିବ। ତ ବରିଷ୍ଠ ନାଗରିକମାନେ ମଧ୍ୟ ଖୁସି। ସବୁ ବରିଷ୍ଠ ନାଗରିକମାନଙ୍କୁ ସେ ଗାତ ଭିତରେ ପଠା ହେଲା। ସୂର୍ଯ୍ୟୋଦୟ ସମୟ ସମସ୍ତ ପଠା ହେଲା। ତାପରେ ଯେଉଁ ବରିଷ୍ଠ ନାଗରିକ ସେ ଗାତ ଭିତରୁ ବାହାରିବାକୁ ଉଠିବାକୁ ଚେଷ୍ଟା କରୁଥିଲା, ଆଉ ଜଣେ ବରିଷ୍ଠ ନାଗରିକ ଦେଖି ତା ଗୋଡ଼ ଝିକି ଦେଉଥିଲା। ଯେଉଁ ବରିଷ୍ଠ ନାଗରିକ ଆଉ ଜଣେ ବାହାରକୁ ଉଠି ଯାଉଥିଲା, ଆଉ ଜଣେ ବରିଷ୍ଠ ନାଗରିକ ଦେଖି ଗୋଡ଼ ଝିକି ଦେଉଥିଲା। ଏମିତି ଗୋଡ଼ ଝିକା, ଗୋଡ଼ ଝିକା, ଗୋଡ଼ ଝିକାରେ କେହି ବି ବାହାରି ପାରିଲେନି। ସୂର୍ଯ୍ୟାସ୍ତ ହେଇଗଲା, କମ୍ପିଟିସନ୍ ମଧ୍ୟ ସରିଗଲା। କେହି ମଧ୍ୟ ସେ ରାଜ୍ୟ ଅଧା ରାଜ୍ୟ ନେବା ପାଇଁ କେହି ମଧ୍ୟ ଯୋଗ୍ୟ ବିବେଚିତ ହେଲେନି। ବନ୍ଧୁଗଣ, କହିବା ତାତ୍ପର୍ଯ୍ୟ ଏଇଆ, ଯଦି ସେଇମାନଙ୍କ ଭିତରୁ କିଛି ଜଣ ଚେଷ୍ଟା କରିଥାନ୍ତେ, ହଁ, ଜଣଙ୍କ କାନ୍ଧ ଉପରେ ଜଣେ, ଜଣଙ୍କ କାନ୍ଧ ଉପରେ ଜଣେ, ଏମିତି ହେଇକି ଜଣେ ମଧ୍ୟ ବାହାରି ପାରିଥାନ୍ତା। ସିଏ ରାଜ୍ୟର ଅର୍ଦ୍ଧାଧିକ ଉପଭୋଗ କରିଥାନ୍ତା, ଆଉ ଅନ୍ୟମାନେ ମଧ୍ୟ ତା ସହିତ ଉପଭୋଗ କରିଥାନ୍ତେ। ସିଏ ନା ନିଜେ ବାହାରିଲେ, ନା କାହାକୁ ବଢ଼ିବାକୁ ଦେଲେ। ବନ୍ଧୁଗଣ, ଏଇ ଯେଉଁ କଥା, ଏଇ ଯେଉଁ ନା ନିଜେ ବଢ଼ନ୍ତି ନା ଅନ୍ୟ କାହାକୁ ବଢ଼ିବାକୁ ଦିଅନ୍ତି, ଯେଉଁ ଈର୍ଷା ରୂପକ ଦୁରାରୋଗ୍ୟ, ଇଏ ଆମ ସମାଜର ଗୋଟେ ଏମିତି ଗୋଟେ ପ୍ୟାଟର୍ନ ହେଇଯାଇଛି, ଏମିତି ଦୁରାରୋଗ୍ୟ ହେଇଯାଇଛି, ଆର ଆଉ ସମାଧାନ ନାହିଁ। ସମାଜରେ ଈର୍ଷା ରୂପକ ଯେଉଁ ରାକ୍ଷସ ଯେଉଁ ସମାଜରେ ପୁରା ଏମିତି ଘର କରିଯାଇଛି, ଆର ଆଉ ସମାଧାନ କାହା ପାଖରେ ନାହିଁ। ଏଇ ଈର୍ଷା ରୂପକ ରାକ୍ଷସର ବହୁତ ଜଣ ଶିକାର ହୁଅନ୍ତି। ସେ ନେତା ହୁଅନ୍ତୁ, ଜନତା ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ଈର୍ଷା ରୂପକ ରାକ୍ଷସ ଦ୍ୱାରା ସମସ୍ତେ ଶିକାର। ଏଇ ଈର୍ଷା ରୂପକ ରାକ୍ଷସର ଶିକାରରେ ଯିଏ ଆସେ, ନା ସିଏ ବଢ଼ିପାରେ, ନା ଯେଉଁ ଶିକାର କରୁଥିବା ଲୋକଟି ନା ସିଏ ବଢ଼ିପାରେ, ନା ଅନ୍ୟକୁ ବଢ଼ିବାକୁ ସୁଯୋଗ ଦିଏ। ବନ୍ଧୁଗଣ, ଏଇ ଈର୍ଷା ରୂପକ ରାକ୍ଷସ ଦ୍ୱାରା ସମାଜରେ ବହୁତ ବ୍ୟତିକ୍ରମ ଦେଖାଦିଏ। ଖାଲି ଖାଲିରେ ଲୋକମାନେ ଈର୍ଷାର ଶିକାର ହୁଅନ୍ତି, ଅକାରଣରେ ଈର୍ଷାର ଶିକାର ହୁଅନ୍ତି, ଅକାରଣରେ ସେମାନଙ୍କୁ ଅସୁବିଧା। ମାନେ ପ୍ରେଜେଣ୍ଟ ସିଚୁଏସନ୍ରେ ବି ଆପଣମାନେ ଦେଖୁଥିବେ ଯେ ଈର୍ଷା ରୂପକ ରାକ୍ଷସ ଦ୍ୱାରା କେତେ ସମାଜର କ୍ଷତି ହେଉଛି, କେତେ ଅସୁବିଧା ପରିଲକ୍ଷିତ ହେଉଛି। ତ ଏଇ ଈର୍ଷା ରୂପକ ରାକ୍ଷସ ନିଜେ ବି ବଢ଼ିବେନି ଆଉ ଅନ୍ୟକୁ କାହାକୁ ବି ବଢ଼ିବାକୁ ଦିଏନି। ତ ଏଇ ଈର୍ଷା ରୂପକ ରାକ୍ଷସରୁ ବଞ୍ଚିବା ପାଇଁ ସମସ୍ତଙ୍କୁ ଗୋଟେ ୱାଇଡ଼ ଏଙ୍ଗେଲରେ ସୋଚ ଦରକାର, ସମସ୍ତଙ୍କର ଉନ୍ମୁକ୍ତ ବିଚାର ଦରକାର, ସମସ୍ତଙ୍କର ପଜିଟିଭ୍ ଥଟ୍ ଦରକାର, ସମସ୍ତଙ୍କ ଏକଦମ ବ୍ରଡ଼ ମାଇଣ୍ଡ ସେଟ୍ ଦରକାର।
ଆମେ ବଢ଼ିବା, ସିଏ ବି ବଢ଼ିବ। ଆମେ ଆଗକୁ ବଢ଼ିବା, ସିଏ ବି ଆଗକୁ ବଢ଼ିବ। ଲୋକମାନଙ୍କ ଭିତରେ ଅଛି, ମୁଁ ହିଁ କେବଳ ବଢ଼ିବି, ଆଉ କିଏ ବଢ଼ିବା ଦରକାର ନାହିଁ। ଆରେ କାହିଁକି ଭାଇ? ତୁମେ ବି ବଢ଼, ସମସ୍ତଙ୍କୁ ବଢ଼ିବାକୁ ଦିଅ। ନିଜେ ବି ବଢ଼, ଅନ୍ୟକୁ ବି ବଢ଼ିବାକୁ ସୁଯୋଗ ଦିଅ। ଯେତେବେଳେ ଯାଇ ଆମେ ଅନ୍ୟକୁ ବଢ଼ିବାର ସୁଯୋଗ ଦେଉନେ, ସେତେବେଳେ ଯାଇ ନିଜର ବଢ଼ିବାର ସୁଯୋଗ ନଥାଉଛି, ଆଉ ଯେଉଁ ଅନ୍ୟ ବୃଦ୍ଧି ପାଉଥିବା ଗଛଟି ମଧ୍ୟ ସିଏ ମଧ୍ୟ କଟିଯାଉଛି। ବନ୍ଧୁଗଣ, ଏ ଈର୍ଷା ରୂପକ ରାକ୍ଷସ ଦ୍ୱାରା ଆମେ ସମସ୍ତେ କେବେ ନା କେବେ ଶିକାର ହେଇଥିବା। କିନ୍ତୁ ଏହି ରାକ୍ଷସ ନିଜ ପାଇଁ, ସମାଜ ପାଇଁ, ଘର ପାଇଁ, ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ କ୍ଷତିକାରକ। ତ ଏ ଈର୍ଷା ରୂପକ ରାକ୍ଷସରୁ ତ କେହି ବଞ୍ଚିପାରିବା ନାହିଁ, କିନ୍ତୁ ଯଦି ସମସ୍ତଙ୍କର ଗୋଟେ ବ୍ରଡ଼ ମାଇଣ୍ଡ ସେଟ୍ ହେବ, ସମସ୍ତଙ୍କର ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ ହେବ, ତାହେଲେ ସମସ୍ତେ ଏଇ ଈର୍ଷା ରୂପକ ରାକ୍ଷସରୁ ବଞ୍ଚିପାରିବା। କାରଣ ଆମେ ମଧ୍ୟ ଶିକାର ଆଉ ଆମେ ମଧ୍ୟ ଶିକାରୀ। ଏ ଈର୍ଷା ଗୋଟିଏ ଏମିତି ଜିନିଷ, ନିଜେ ଶିକାରୀ ଓ ସମସ୍ତେ ଶିକାର ମଧ୍ୟ ହୁଅନ୍ତି। ତ ସମସ୍ତଙ୍କ ଭିତରେ ଈର୍ଷା ରୂପକ ଗୁଣଟା ପ୍ରବଳ ମାତ୍ରାରେ ଭରି ରହିଛି। କିନ୍ତୁ ଏଇ ଗୁଣଠାରୁ ଆମକୁ ଉପରକୁ ଉଠିବାକୁ ପଡ଼ିବ, ନିଜେ ବି ମଧ୍ୟ ବଢ଼ିବାକୁ ପଡ଼ିବ, ଅନ୍ୟକୁ ମଧ୍ୟ ବଢ଼ିବାର ସୁଯୋଗ ଦେବାକୁ ପଡ଼ିବ, ଯାହାଫଳରେ ଏ ଦେଶରେ, ଏ ରାଜ୍ୟରେ, ଏ ଜିଲ୍ଲାରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିପାରିବ। ସମସ୍ତେ ଈର୍ଷା ରୂପକ ଏଇ ଯେଉଁ ଦୁରାରୋଗ୍ୟ ଅଛି, ଏ ରୋଗର ପ୍ୟାଟେଣ୍ଟ ମେଡ଼ିସିନ ତିଆରି କରନ୍ତୁ। ଆର ତ ମେଡ଼ିସିନ କହିଲେ ନାହିଁ, କିନ୍ତୁ ଏଇ ରୋଗରୁ ବର୍ତ୍ତିବାର ଉପାୟ ସମସ୍ତେ କରନ୍ତୁ। ସମସ୍ତଙ୍କର ବିଚାରଧାରା ଉନ୍ମୁକ୍ତ ହେଉ, ସମସ୍ତେ ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ର ବ୍ୟକ୍ତିତ୍ୱ ହୁଅନ୍ତୁ, ଯାହାଫଳରେ ଏଇ ଈର୍ଷା ରୂପକ ରାକ୍ଷସର କେହି ମଧ୍ୟ ଶିକାର ହେବେ ନାହିଁ। ନା ନିଜେ ଶିକାର ହେବେ, ନା କାହାକୁ ଶିକାର କରିବେ। ଧନ୍ୟବାଦ ବନ୍ଧୁଗଣ, ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ ଶନିବାର ଦିନ ଠିକ୍ ଏହି ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଆଉ ଯାଉ ଯାଉ ଶେଷରେ ନିବେଦନ ରହିବ, ଯଦି ଆମର କଥାଟିଏ ସିରିଜ୍ ଭଲ ଲାଗୁଛି, ତାହେଲେ ଆମ ପେଜ୍କୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ 2 ସେକେଣ୍ଡର ଟାଇମ୍ ବାହାର କରିକି ସେୟାର କରନ୍ତୁ। ଧନ୍ୟବାଦ।